ଉଠିକି ପଳାଉ।
ମୟୁରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ ଆମ୍ବଗଡ଼ିଆ ନିକଟରେ ଗତକାଲି ଏକ ଗୋଠଛଡ଼ା ଦନ୍ତା ଜଣକୁ ପାଦରେ ଦଳି ଦେଇ ମାରିଦେଇଛି। ମିଳିଥିବା ସୂଚନା ଅନୁଯାୟୀ, ଦନ୍ତାଟି ଅପରାହ୍ନ ସମୟରେ ଅଁଳା ପଣସିଆ ରାସ୍ତାର ବଡ଼ଗୁମ୍ବା ନିକଟରେ ବୁଲୁଥିବା ବେଳେ ହଠାତ୍ ଆମ୍ବଗଡ଼ିଆ ହାଟରେ ଆସି ପହଞ୍ଚିଥିଲା। ତେଣୁ ହାତୀଟିକୁ ଦେଖି ଲୋକମାନେ ଭୟଭୀତ ହୋଇ ଏଣେ ତେଣେ ଦୌଡ଼ି ପଳାଇଥିଲେ। ପରେ ହାତୀଟି ପରିବାପତ୍ର ନଷ୍ଟ କରିବା ସହ ପାଖରେ ଥିବା ଘରଦ୍ୱାର ଭାଙ୍ଗି ଦେଇଥିଲା। ତେବେ ଏହି ଖବର ସମ୍ପର୍କରେ ବୈଶିଙ୍ଗା ବନପାଳ ଦୁଲାଲ ଦିଗାରୀଙ୍କୁ ଜଣାଇଥିଲେ ମଧ୍ୟ ସେ ଘଟଣାସ୍ଥଳରେ ଆସି ପହଞ୍ଚି ନଥିଲେ। ଫଳରେ ଗ୍ରାମବାସୀମାନେ ସଂଘବଦ୍ଧ ଭାବରେ ଦନ୍ତାଟିକୁ ଘଉଡ଼ାଇବାରୁ ହାତୀଟି ପଳାଇ ଯାଉଥିବା ସମୟରେ ବିଶ୍ୱନାଥ ସିଂ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ତେଣୁ ହାତୀଟି ବିଶ୍ୱନାଥକୁ ଏକ ବିଲକୁ ଟାଣି ନେଇ କାଦୁଅରେ ଦଳି ଚକଟି ମାରିଦେଇଥିଲା। ପରେ ଗ୍ରାମବାସୀମାନେ ସଙ୍ଗେ ସଙ୍ଗେ ତାଙ୍କୁ ଡାକ୍ତରଖାନାକୁ ନେଇଯାଇଥିଲେ ମଧ୍ୟ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକ ଜଣକ ସେହି ଗ୍ରାମର ଶିବ ସିଂଙ୍କ ପୁଅ ବିଶ୍ୱନାଥ ସିଂ ହୋଇଥିବା ବେଳେ ତାଙ୍କର ଦୁଇ ପୁଅ ଓ ସ୍ତ୍ରୀ ଏବେ ବେସାହାରା ହୋଇପଡ଼ିଛନ୍ତି।
ଉଠିକି ପଳାଉ।
ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।